ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାନୀ ପଣ୍ଡା। ଦର୍ଶକ ବନ୍ଧୁ, ରାନୀ ପଣ୍ଡା ଲୋକଙ୍କ ପାଇଁ ଲଢ଼ୁଥିଲା, ରାନୀ ପଣ୍ଡା ଲୋକଙ୍କ ପାଇଁ ଲଢ଼ୁଛି ଆଉ ଆଗକୁ ମଧ୍ୟ ଲଢ଼ିବ। ସେଥିପାଇଁ ତ ସମସ୍ତେ ଗୋଟିଏ କଥା କହିବାରେ ଲାଗିଛନ୍ତି, ରାନୀ ପଣ୍ଡା ସବୁବେଳେ ଲୋକଙ୍କ ପାଇଁ ଅଛି। କାରଣ ଆଜି କ୍ୟାମେରା ଆଗରେ ରାନୀ ପଣ୍ଡା ଯାହା ସବୁ କଥା କହିଛନ୍ତି, ତାହା ଆପଣ ମଧ୍ୟ ଶୁଣିଲେ କହିବେ, ଏକା ଲଢ଼ିଛି ଆଉ ଏକା ଜିତିଛି ସେହି ରାନୀ ପଣ୍ଡା। ହଁ ଦର୍ଶକ ବନ୍ଧୁ, ଯେତେବେଳେ ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ ଯାତ୍ରା ଧଉଳି ଗଣନାଟ୍ୟର ଟ୍ରକ୍ ଓଲଟି ପଡ଼ିଥିଲା, ଯେତେବେଳେ ଟ୍ରକ୍ ଓଲଟି 6 ଜଣଙ୍କ ମୃତ୍ୟୁ ହୋଇଥିଲା ଆଉ 13 ଜଣଙ୍କ ଆହତ ହୋଇଥିଲା, ସେତେବେଳେ କେହି ଆଡ଼ ଆଖିରେ ମଧ୍ୟ ଚାହିଁନଥିଲେ। କିନ୍ତୁ ଏକା ରାନୀ ପଣ୍ଡା ଯାଇ ଲୋକଙ୍କୁ ସାହାଯ୍ୟ କରିଥିଲା। ଯେତେବେଳେ ଆହତମାନେ ବାରିପଦା ହସ୍ପିଟାଲରେ ପଡ଼ି ଛଟପଟ ହେଉଥିଲେ, ଯେତେବେଳେ ଆହତମାନେ ହସ୍ପିଟାଲରେ ଜୀବନ ମରଣ ସହିତ ଲଢ଼େଇ କରୁଥିଲେ, ଏକା ରାନୀ ପଣ୍ଡା ସେମାନଙ୍କୁ ସାହାଯ୍ୟ କରିଥିଲା। ଆଉ ଆଜି ମଧ୍ୟ ସେହି ଲୋକଙ୍କ ପାଇଁ, ସେହି ଯାତ୍ରା ଟେକ୍ନିସିଆନଙ୍କ ପାଇଁ ଠିଆ ହୋଇଛନ୍ତି ରାନୀ ପଣ୍ଡା। ଆଉ କହିଛନ୍ତି, ଯାତ୍ରା ଜଗତର କଳାକାରମାନଙ୍କୁ ଯେମିତି ସୁବିଧା ସୁଯୋଗ ମିଳୁଛି, ସେମିତି ଟେକ୍ନିସିଆନମାନଙ୍କୁ ମଧ୍ୟ ଦିଆଯାଉ।
ନମସ୍କାର। ଯାତ୍ରା ଜଗତର ସବୁ ପ୍ରଯୋଜକମାନଙ୍କୁ ମୋ ତରଫରୁ ଭୂମିଷ୍ଠ ପ୍ରଣାମ। ସବୁ ପ୍ରଯୋଜକମାନଙ୍କୁ ରାଣୀ ପଣ୍ଡା ତରଫରୁ ଗୋଟାଏ ଅନୁରୋଧ ରହିବ। ଯାତ୍ରା ଜଗତରେ କାମ କରୁଥିବା ସବୁ ଟେକ୍ନିସିଆନ ଭାଇମାନଙ୍କ ପାଇଁ ଯିବା ଆସିବାର ସ୍ୱତନ୍ତ୍ର ବସ୍ର ବନ୍ଦୋବସ୍ତ କରନ୍ତୁ। ରହିବା ପାଇଁ ତମ୍ବୁ ଘର ଟାଣି ତଳେ ମ୍ୟାଟ୍ ପକାନ୍ତୁ, ସେମାନେ ଯେମିତି ଶାନ୍ତିରେ ଟିକେ ଶୋଇପାରିବେ। ଖାଇବା ପାଇଁ ସମାନ ଭାବରେ ଖାଦ୍ୟର ବନ୍ଦୋବସ୍ତ କରନ୍ତୁ, ଯେମିତି ସବୁ କଳାକାର ଭାଇ ଭଉଣୀମାନେ ଖାଉଛନ୍ତି। ଏତିକି ଯଦି କରିବେ, ମୋତେ ଭାରି ଖୁସି ଲାଗିବ। ତା ସାଙ୍ଗରେ ସବୁ ଟେକ୍ନିସିଆନ ମାନଙ୍କୁ ସମସ୍ତେ ଭଲ ପାଇବା ଦିଅନ୍ତୁ, ଶ୍ରଦ୍ଧା ବାଣ୍ଟନ୍ତୁ, ତାଙ୍କୁ ଟିକେ ସାଥ ସପୋର୍ଟ କରନ୍ତୁ, ତାଙ୍କ ଦୁଃଖ ସୁଖରେ ଟିକେ ଠିଆ ହୁଅନ୍ତୁ।
ତେବେ ରାନୀ ପଣ୍ଡାଙ୍କ ଏହି ଭିଡ଼ିଓ ସେଇ ଯାତ୍ରା ଟେକ୍ନିସିଆନମାନଙ୍କ ପାଇଁ ହୋଇଥିବାରୁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେବାରେ ଲାଗିଛି। ଆଉ ଏହି ଭିଡ଼ିଓ ଦେଖି ଜଣାପଡ଼ୁଛି ଟେକ୍ନିସିଆନମାନଙ୍କୁ କେତେ ଖାତିର କରୁଛନ୍ତି ରାନୀ ପଣ୍ଡା ଆଉ ସେମାନଙ୍କ ପାଇଁ କେମିତି ସୋସିଆଲ ମିଡ଼ିଆରେ ମଧ୍ୟ ଲଢ଼େଇ କରୁଛନ୍ତି ରାନୀ ପଣ୍ଡା। ଆଉ ଏହି ଭିଡ଼ିଓ ମାଧ୍ୟମରେ ମଧ୍ୟ ସେ ଧଉଳି ମାଲିକକୁ ସୂଚାଇ ଦେଇଛନ୍ତି ଯେ ଲୋକଙ୍କ ସୁବିଧା ଅସୁବିଧାରେ ଯାଇ ଠିଆ ହେବା ପାଇଁ। ରିପୋର୍ଟ, ଓଡ଼ିଆ।